ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂର ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। ଆଣ୍ଡ ସମସ୍ତଙ୍କର ମୋତେ ମେସେଜ୍ ଥିଲା ହ୍ୱାଟ୍ସଆପ୍ରେ ଆଣ୍ଡ କମେଣ୍ଟସରେ ବି ଥିଲା କି ଦି ମାର୍କେଟ ବିଲ୍ଡିଂରୁ କ'ଣ ଆଣିଥିଲା ଦେଖାଅ, କେତେ ଥିଲା ତା ପ୍ରାଇସ୍, କ'ଣ ଥିଲା କ'ଣ ନାହିଁ, ଏଇସବୁ। ସୋ ଆଜିର ବ୍ଲଗ୍ ହେବାକୁ ଯାଉଛି ଯେ ମାର୍କେଟ ବିଲ୍ଡିଂରୁ ମୁଁ କ'ଣ କ'ଣ ଆଣିଥିଲି ଆଣ୍ଡ ସବୁର ପ୍ରାଇସ୍ କେତେ ଥିଲା, ତ ସେଇ ଉପରେ ଥିଲା ଆଜିର ବ୍ଲଗ୍। ସୋ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା।
Audio Jungle.
ହଁ, ମୁଁ କହି ରଖୁଛି ଯେ ମୁଁ ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଆଣିଥିଲି ଆଣ୍ଡ ତାର ପ୍ରାଇସ୍ କେତେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଣିଥିଲି କିଛି କସ୍ମେଟିକ୍ ଜିନିଷ, ତ ମୁଁ ଦେଖେଇ ଦେଉଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ବି କହି ରଖୁଛି ଯେ ମୁଁ ଆପଣମାନଙ୍କୁ ସବୁର ପ୍ରାଇସ୍ ଦେଖେଇବି ଆଣ୍ଡ ମୁଁ ସବୁର ପ୍ରାଇସ୍ କହି ରଖିବି ଆଣ୍ଡ ସବୁର ପ୍ରାଇସ୍କୁ ଆପଣମାନେ ପ୍ଲସ୍ କରିକି ଲାଷ୍ଟକୁ ମୋତେ କହିବେ ଯେ ମୁଁ ମାର୍କେଟରେ କେତେ ଟଙ୍କା ଖର୍ଚ୍ଚ କରିଛି। ଆଣ୍ଡ ମୁଁ ତାକୁ ପରେ ମ୍ୟାନେଜ୍ କରିକି ଦେଖିନେବି ଯେ ଯେଉଁମାନେ ପରଫେକ୍ଟ ପ୍ରାଇସ୍ ମୋତେ କମେଣ୍ଟ କରିକି ଲେଖିଥିବେ, ଆଉ ତା ଭିତରୁ ମୁଁ ଗୋଟେ ଲକି ୱିନର୍ ଚୁଜ୍ କରିବି ଆଣ୍ଡ ତାଙ୍କୁ ଦେବି ମୁଁ ଏଇ ଗିଫ୍ଟଟି। ସୋ ଗିଫ୍ଟ ପାଇବା ପାଇଁ ଯଦି ଆପଣମାନେ ରେଡ଼ି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଣ୍ଡ ଟୋଟାଲି ବି ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି। ତ ମୁଁ ପୁରା ପ୍ରାଇସ୍ କହିବି, ଆପଣମାନେ ସବୁଯାକ କାଉଣ୍ଟ କରିକି ପ୍ଲସ୍ କରିକି କେତେ ହେଇଛି ପ୍ରାଇସ୍, ମୁଁ କେତେ ଖର୍ଚ୍ଚ କରିଛି ସବୁ ଜିନିଷରେ, ସେଇଟାକୁ ମୋତେ ଆପଣ ମେନସନ୍ କରିବେ କମେଣ୍ଟରେ ଆଣ୍ଡ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ଏଇ ଦେଖନ୍ତୁ, ଏଇ ଦୁଇଟା ମୁଁ ହେୟାର ବ୍ୟାଣ୍ଡ ଆଣିଥିଲି। ଏଇଟା ମୁଁ ଅଲରେଡ଼ି ଫିଟେଇ ସାରିଛି, ଏଇଟା ଅଲରେଡ଼ି ପ୍ୟାକ୍ ହେଇକି ଅଛି। ଦେଖନ୍ତୁ, ମଝିରେ ଏଇଟା ଅଛି। ଏଇଟା ମୁଁ ଫିଟେଇ ସାରିଛି, ମାମୁନକୁ ପିନ୍ଧେଇଥିଲି, ଫଟୋଟା ଆପଣ ଦେଖିପାରୁଥିବେ। ତ ମାମୁନକୁ ପିନ୍ଧୁଥିଲି ଯେ ମାମୁନ କେମିତି ଲାଗୁଛି। ଏଇଟା ଥିଲା 40 ଟଙ୍କା। ଓକେ, ଏଇଟା ଥିଲା 40, ଏଇଟା ଥିଲା 40, ଏ ଦୁଇଟା ଯାକ 80 ଟଙ୍କା। ମୁଁ ମାମୁନ ପାଇଁ ଆଣିଛି ଯେ ସେ ତ ତାର ତ ଚୁଟି ନାହିଁ ଏକ କଥା। ତ ଦ୍ୱିତୀୟତଃ ହେଲା, ଯଦି ଏମିତିଆ କ୍ଲିପ୍ ତାକୁ ମୁଁ ପିନ୍ଧୁଛି, ଏଇଟା ବି ତା ପାଇଁ ଆଣିଥିଲି, ବଟ୍ ମାର୍କେଟ ବିଲ୍ଡିଂ ନୁହଁ, ଅଲଗା ଜାଗାରୁ। ବଟ୍ ସେ ଏମିତି କାଢ଼ିକି ଏମିତି ଫିଙ୍ଗି ଦେଉଛି। ବଟ୍ ଏଇଟା ହେଲେ ସେଟ୍ ହେଇକି ରହିବ ମୁଣ୍ଡରେ ତାର, ତ ସିଏ ବାହାର କରିପାରିବନି। ଯଦି ଟାଣିବ, ଏଇଟାକୁ ଟାଣିବ, ଏଇଟା ବାହାରିବନି। ଏଇଟା ଅଲରେଡ଼ି ଷ୍ଟିଚ୍ ହେଇକି ଅଛି। ତ ଏଇ ଦୁଇଟା ଆଣିଥିଲି, 40 rupees and 40 rupees। ତ ଏଇ ଦୁଇଟା ଥିଲା। ତାପରେ ମୁଁ ଦେଖାଉଛି ଆଉ କ'ଣ ଆଣିଥିଲି। ତ ଦେଖିପାରୁଥିବେ, ଏଥିରେ ମେକଅପ୍ କରନ୍ତି, ନାଁଟା ମୁଁ ଭୁଲି ଯାଇଛି, କ'ଣ କୁହନ୍ତି? ହଁ, ମେକଅପ୍ ସ୍ପଞ୍ଜ। ଏଇଟା ମେକଅପ୍ ସ୍ପଞ୍ଜଟା, ଯେଉଁ ଫାଉଣ୍ଡେସନ୍ ଲଗେଇଲ କି କ'ଣ କଲ। ତ ଏଇଟା ମୋତେ 40 ରୁପିସ୍ ପଡ଼ିଥିଲା। ତ ଏଇଟା ବହୁତ ଭଲ ଥିଲା, ମୋତେ 40 ରୁପିସ୍ରେ ମିଳିଲା। ବଟ୍ ମୁଁ ଯଦି ଅନଲାଇନ୍ ଦେଖୁଥିଲି, 99, 120 ଏଇସବୁ ପଡ଼ିଥିଲା। ବଟ୍ ମାର୍କେଟ ବିଲ୍ଡିଂରେ ସବୁ ଶସ୍ତା ଥାଏ, ଯେମିତି ମୁଁ କହିଥିଲି ବ୍ଲଗ୍ରେ। ଏଇଟା ମୋତେ 40 ରୁପିସ୍ ପଡ଼ିଥିଲା। ଏଇଟା ଦେଖନ୍ତୁ, କେତେ ସ୍ପଞ୍ଜି ଅଛି ପୁରା, ଆଉ ପୁରା ସଫ୍ଟ, ବହୁତ ସଫ୍ଟ ଅଛି। ତ ଏମିତି ଏମିତି କରିକି ଲଗେଇବେ। ତ ଚାଲ, ଏଇଟା ମୋତେ 40 ରୁପିସ୍ ପଡ଼ିଥିଲା। ତ ମୁଁ ଏଇଟା ଗୋଟେ ଆଣିଥିଲି। ଆଣ୍ଡ ଆଉ ମୁଁ ଯେଉଁ କହୁଥିଲି କି ସବୁଠୁ ଶସ୍ତା ଥିଲା ଇୟରିଂ, ୟାର କୁହନି, ଯେଉଁଠିକୁ ତମେ ବି କିଣ, ଯେଉଁ ଜାଗାରେ ବି କିଣ, ମାର୍କେଟର ପ୍ରାଇସ୍ ରହୁଛି 40 rupees, 50 rupees, 40 ତ ନାହିଁ ଆଉ 50 ରୁପିସ୍ ରହୁଛି। ବଟ୍ ମୁଁ ଆଣିଥିଲି 10 ଟଙ୍କାରେ ଦୁଇଟା ଇୟରିଂ, because ମୋତେ ମୋର ଇୟରିଂ କଲେକ୍ସନ୍ ବହୁତ ଅଛି। ତାର ଭିଡ଼ିଓ ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ଏତେ ସାରା ଇୟରିଂ, ବଟ୍ ମୋତେ ଦେଖୁଥିବେ ଆପଣମାନେ, ମୁଁ କିଛି ପିନ୍ଧେନି, କିଛି ଲଗାଏନି। ଓକେ, ବହୁତ ଘରେ ବହୁତ ସିମ୍ପଲ୍ରେ, ବାହାରକୁ ଗଲେ ଟିକେ ଲଗା ଲଗି କରେ, ନହେଲେ ନାହିଁ। ବଟ୍ ମୁଁ ଏଇ ଦୁଇଟା ଇୟରିଂ ମୋତେ ପସନ୍ଦ ଥିଲା, ମୁଁ ଆଣିଥିଲି। ଦୁଇଟାକୁ 20 ଟଙ୍କା ଥିଲା ଦୁଇଟା ଇୟରିଂ। ଇଏ 10 ରୁପିସ୍ ଆଣ୍ଡ ଏଇଟା ବି 10 ରୁପିସ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଉଲ୍ର କାମ ହେଇଛି। ଯେଉଁ ଉଲ୍ରେ ଆମେ ସବୁ ଘର ସଜାଇବା ପାଇଁ ଲଗାଉ, ସେଇ ଉଲ୍ର ଇୟରିଂଟା ମୁଁ ଆକୁ ଦେଖେଇ ଦେଉଛି। ଆଣ୍ଡ ଏଇଟା ଗୋଟେ ଇୟରିଂ ଥିଲା, ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗିଥିଲା, ରେଡ଼୍ କଲର୍। ଏଇଟା ଦେଖନ୍ତୁ। ତ ଏଇଟା 10 ଟଙ୍କା ନେଇଥିଲା, ଆଉ ଆରଟା ବି 10 ଟଙ୍କା ନେଇଥିଲା। 20 ଟଙ୍କା ହେଲା ମୋର ଇୟରିଂ। ଏଇଟା ଗୋଟେ ଦେଖିପାରୁଥିବେ। ତ ଏଇଟା ବହୁତ ଟିକେ ଏମିତି ଝୁଲିକି ରହିବ। ଏଇଟା ପାର୍ଟି ଫାର୍ଟି ହେଲା, ତମେ ଏଇଟା ଚୁଡ଼ିଦାରରେ ଏଇଟା ତମେ ପିନ୍ଧିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଶାଢ଼ୀରେ ବି ପିନ୍ଧିପାରିବ। ତ ଏଇଟା ଥିଲା ମୋର ଦୁଇଟା ଇୟରିଂ। ଆଣ୍ଡ ଏଇଟା ହେଉଛି ମୋର କ୍ଲଚର୍। କ୍ଲଚର୍ ଗୋଟେ ମୁଁ ଆଣିଥିଲି, ମୋର ଅଲରେଡ଼ି ଭାଙ୍ଗି ଯାଇଥିଲା। ତ ଏଇଟା ମୋତେ 10 ଟଙ୍କା ପଡ଼ିଥିଲା। ତ ଏଇଟାକୁ ଏବେ ଅନ୍ୟମାନେ 20 ଟଙ୍କା ବି ନେଉଛନ୍ତି ଦୋକାନ ମାନଙ୍କରେ, ବଡ଼ଟେ ଏଇଟା। ତ ଏଇଟା ମୋତେ 10 ଟଙ୍କା ପଡ଼ିଥିଲା। ତାପରେ ମୁଁ ଦୁଇଟା ନେଲ୍ ପଲିସ୍ ଆଣିଥିଲି, କାରଣ ୟା ପୂର୍ବରୁ ମୁଁ ଆହୁରି ଦୁଇଟା ନେଲ୍ ପଲିସ୍ ଆଣିଥିଲି। ତ ଦେଖନ୍ତୁ, ଏଇଟା ଗୋଟେ କଲର୍ ଆଣ୍ଡ ଏଇଟା ଗୋଟେ କଲର୍, ଦୁଇଟା। ତ ଏଇ ଦୁଇଟା ନେଲ୍ ପଲିସ୍ ମୋତେ 20 ଆଣ୍ଡ 20 ରୁପିସ୍ ପଡ଼ିଥିଲା। ଟୋଟାଲ୍ ଦୁଇଟାକୁ, ଦୁଇଟା ନେଲ୍ ପଲିସ୍ 40 ଟଙ୍କା ମୋତେ ପଡ଼ିଥିଲା। ଆଉ ମୁଁ ଏଇ ଦୁଇଟା କଲର୍ ହିଁ ଆଣିଥିଲି, because ଆଗରୁ ଏଇ ରେଡ଼୍ଟା ମୁଁ ଆଣିଥିଲି ବହୁତ ଆଗରୁ। ଦୀପକ ଯାଇଥିଲେ ସେତେବେଳେ ମୁଁ ଦୁଇଟା ମଗେଇ ଦେଇଥିଲି, ରେଡ଼୍ କଲର୍ ଗୋଟେ ଆଉ ଗୋଟେ ଅଲଗା କଲର୍ଟା, ବଟ୍ ମୋତେ ଭଲ ଲାଗିଲାନି। ବଟ୍ ଏଇ ଦୁଇଟା ମୁଁ ନେଇ ଆସିଥିଲି। ଏ 20 20 ମୋତେ ପଡ଼ିଥିଲା। ତ ଇଏ ଥିଲା ମୋର କସ୍ମେଟିକ୍। ହଁ, ଆଉ ଗୋଟେ ଜିନିଷ ମୁଁ ତ ପୁରା ଭୁଲି ଯାଇଛି, ଯେଉଁଟା ଥିଲା ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ଆଣ୍ଡ ଏଇଟା ଲିପ୍ ଗ୍ଲୋସ୍, ଯେଉଁଟା ମୁଁ ଅଲରେଡ଼ି ଲଗେଇଛି। ତ ଦେଖିପାରୁଥିବେ, ଏଇଟା ମୋତେ 100 ପଡ଼ିଥିଲା। ସେଠି ଯେକୌଣସି ବି ଲିପଷ୍ଟିକ୍ ଥିଲା, ଭେରାଇଟି ପ୍ରକାର ଲିପଷ୍ଟିକ୍ ଥିଲା। ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ମାର୍କେଟ ବିଲ୍ଡିଂ ବ୍ଲଗ୍ଟା, ସେମାନେ ଦେଖିଥିବେ ଯେ ମୁଁ ଲିପଷ୍ଟିକ୍ର ଗୋଟେ ଦୋକାନ ଦେଖେଇଥିଲି। ସେଠି ଯାହା ବି ଯେଉଁ ବି ଲିପଷ୍ଟିକ୍ କିଣ, 100 ଟଙ୍କା ଥିଲା। ତ ଏଇଟା ମୋତେ 100 ଟଙ୍କା ପଡ଼ିଥିଲା ଏଇ ଲିପଷ୍ଟିକ୍ଟା। ମୁଁ ଏଇଟା ଆଣିଥିଲି। ତ ରେଜଲ୍ଟ ତ ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ସୋ ଏଇଟା ହିଁ ଥିଲା ମୋର, ଏତିକି ଥିଲା କେବଳ କସ୍ମେଟିକ୍ ଜିନିଷ। ବାକି ମୁଁ କ'ଣ ଆଣିଛି ଦେଖାଉଛି ସେଇଟା। ତ ଆଉ ଗୋଟେ ଜିନିଷ ଆଣିଥିଲି ମାମୁନ୍ ପାଇଁକି ମୁଁ। ଏଇଟା କେମିତି ଲାଗୁଛି ଏଇଟା କହିବେ। ତ ଏଇଟାର ପ୍ରାଇସ୍ ଥିଲା 270। ସେ ଆମକୁ 270 ଡାକିଥିଲା, ବଟ୍ ଏଇଟା ଆମେ ଫ୍ରିରେ ଆଣିଛୁ। Because ଶୁଣ କ'ଣ ହେଲା, ସେ ନା 270, ମୁଁ ଏଇଟା ମାମୁନକୁ ଧରେଇଥିଲି, ଏଇଟାକୁ ଧରେଇଥିଲି। ସେ ଲୋକଟା ମାମୁନ ଧରିଥିଲା, ଆମେ ହିସାବ କରୁଥିଲୁ। ଆଉ ଗୋଟେ ଝୁଲଣା ଦେଖୁଥିଲୁ, ଦେଖିଥିବେ ଆପଣ ବ୍ଲଗ୍ରେ, ଗୋଟେ ବସିବା ପାଇଁ ସେଇଟା ଦେଖୁଥିଲୁ। ତ ସେଇ ଇଏରେ ଦୀପକର ଦୁଇଟା ସାଙ୍ଗ ଯେଉଁ ଯାଇଥିଲେ, ସେମାନେ ଆଗୁଆ ଧରିକି ଆସିଥିଲେ ଭାରି। ମାନେ ମାମୁନକୁ, ମାମୁନ ଧରିଥିଲା କଣ୍ଢେଇଟାକୁ, ସେମାନେ ଭାବିଲେ କି ଆମେ ବୋଧେ କିଣି ସାରିଛୁ। ତ ସେମାନେ ମାମୁନକୁ ଧରିକି ଆଗୁଆ ଆସିଲେ, ଆମେ ଦୀପକ ମୁଁ ସେଇଠି ଦେଖୁଥିଲୁ। ତ ଏଇଟା ଭୁଲରେ ଆସିଛି ଭାରି, ଆଉ ଚୋରି ବୋଲି ଭାବିବେନି, ବଟ୍ କ'ଣ କହିବି, ଏଇଟା ଆସିଛି ଭାରି ସେମିତି ଭୁଲରେ। ତ ମାମୁନ ଏଇଟା ଧରିକି ପଳେଇ ଆସିଥିଲା। ସେ ଲୋକ ବି ଦେଖିନି, ଆମେ ବି ଏତେ ନଜର ଦେଇନୁ। ଆମେ ଅଧା ବାଟ ଆସି ଦେଖିଲୁ କି ହଁ, ଆସିଛି ଭାରି। ଆଉ ତ ଯେହେତୁ ଆମେ ବସ୍ରେ ଟ୍ରାଭେଲ୍ କରିଥିଲୁ, ଆପଣମାନେ ଦେଖିଥିବେ ମାର୍କେଟ ବିଲ୍ଡିଂ ବ୍ଲଗ୍ଟା, ତ ସୋ ଆଉ ତ ପୁଣି ରିଟର୍ନ ଯାଇ ହେବ ନା, ତ ଏଇଟା ରହିଯାଇଥିଲା। ବଟ୍ ଏଇଟାକୁ କାଉଣ୍ଟ କରିବେନି, ଆର କିଛି ପ୍ରାଇସ୍ ନାହିଁ। ବଟ୍ ମୁଁ ଆଣିଥିଲି ଯେହେତୁ ମାର୍କେଟ ବିଲ୍ଡିଂରୁ, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ସୋ ମୁଁ ଆଉ ଗୋଟେ ଦେଖାଉଛି। ଓ ଗଡ୍, ଏତିକି ମୋର ଝାଳ ବାହାରିଗଲା।
No, no, no.
ତ ଏଇଟା ଗୋଟେ ମୁଁ ଆଣିଥିଲି ସନ୍ ଗ୍ଲାସେସ୍ ଗୋଟେ, ଯୋଉଟାକି ପ୍ରାଇସ୍ ସିଏ ମୋତେ ଡାକିଥିଲା। ଏଇଟା ଦେଖିଥିବେ, ଆର ଏଇଟା କାମ ହେଇଛି ଏଇଠି, ଏଇଟା ଲାଗିଛି ଏପଟେ। ତାର ପ୍ରାଇସ୍ ଥିଲା 350। ଓକେ, 350। ବଟ୍ ମୁଁ କ'ଣ ପ୍ରାଇସ୍ ଦେଇକି ଆଣିଛି ସେଇଟା ବି ଶୁଣନ୍ତୁ ଆପଣ। ମୁଁ ବାର୍ଗେନିଂ କରିକି ଆଣିଛି। ମୁଁ ଏଇଟା ପିନ୍ଧିକି ଦେଖାଏ ମୋତେ କେମିତି ଲାଗୁଛି। ଦେଖିପାରୁଥିବେ, ମୋତେ ଏଇଟା କେମିତି ଲାଗୁଛି ସେଇଟା କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗୁଛି। ସୋ ଏଇଟା ମୋତେ ବାର୍ଗେନିଂରେ ଏଇଟା ମୋତେ ପଡ଼ିଥିଲା 120, 120 ରୁପିସ୍ ଏଇଟା ମୋତେ ପଡ଼ିଥିଲା। ସୋ ଏଇଟା ମୁଁ ଆଣିଥିଲି ବି ମାର୍କେଟ ବିଲ୍ଡିଂରୁ। ତ ଆପଣମାନେ କାଉଣ୍ଟ କରୁଥାନ୍ତୁ, ମିଶାଉଥାନ୍ତୁ, ଫାଷ୍ଟରୁ ଏପର୍ଯ୍ୟନ୍ତ କେତେଟା ପ୍ରାଇସ୍ ମୁଁ କହିଲାଣି ସେଇଟା କାଉଣ୍ଟ କରୁଥାନ୍ତୁ। ଲାଷ୍ଟକୁ ଆପଣମାନେ ମୋତେ କମେଣ୍ଟରେ ପ୍ରାଇସ୍ ଲେଖିବେ। ଓକେ, ତ ମୋତେ ଏଇଟା 120 ପଡ଼ିଥିଲା, ଏଇଟା ମୁଁ ଆଣିଥିଲି। ଆଣ୍ଡ ମୁଁ ଆଉ ଗୋଟେ ଦେଖାଉଛି ଆଉ କ'ଣ ଆଣିଥିଲି। ଆଣ୍ଡ ଦେଖିପାରୁଥିବେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସଟା। ଦେଖନ୍ତୁ, ହ୍ୱାଇଟ୍ କଲର୍। ମୁଁ ଏଇଟାକୁ ଫିଟଉନି ଲେଗିନ୍ସଟା, ଆଉ ମୁଁ କ'ଣ ଦେଖେଇବି। ହ୍ୱାଇଟ୍ କଲର୍ ଆଙ୍କଲ୍ ଲେଗିନ୍ସଟା ଏଇଟା ଗୋଟେ। ଓକେ, ସୋ ଏଇଟା ମୋତେ ପଡ଼ିଥିଲା 200। ମୋ ପାଖରେ ହ୍ୱାଇଟ୍ ଲେଗିନ୍ସ ଥିଲା ବହୁତ ପୁରୁଣା, ତ ମୁଁ ଭାବିଲି ନେଇଯିବା, କୁର୍ତ୍ତୀ ତ ପିନ୍ଧୁଛି, ତ ହ୍ୱାଇଟ୍ ଲେଗିନ୍ସ ବି ସବୁଥିରେ ଚାଲୁଛି, ବ୍ଲାକ୍ ଲେଗିନ୍ସ ସବୁଥିରେ। ତ ହ୍ୱାଇଟ୍ର ଗୋଟେ ଲେଗିନ୍ସ ଆଣିଥିଲି, ମୋତେ ପଡ଼ିଥିଲା ଏଇଟା 200। ତ ଆଉ ଗୋଟେ କୁର୍ତ୍ତୀ ମୁଁ ଆଣିଛି, ମୁଁ ଦେଖାଉଛି ସେଇଟା, ବହୁତ ସୁନ୍ଦର କୁର୍ତ୍ତୀଟା। ତ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ତାର ପୁରା ଲୁକ୍ ଦେଖାଉଛି, ତା କାମ ଦେଖନ୍ତୁ ଏତେ ସୁନ୍ଦର। ଏଇଠି ବସିଛି, ସବୁ ମିରର ୱାର୍କ ହେଇଛି, ବଟ୍ ମିରର ନୁହେଁ, ଏଗୁଡ଼ା ସବୁ ଜିଙ୍କର ଯେଉଁ ମିରର ଗୁଡ଼ା, ସେଇ କାମ ହେଇଛି ଏଇଠି। ତାର ପୁରା ବଡିରେ ଏମିତି ପୁରା କାମ ହେଇଛି, ପୁରା ନେକ୍ ଠାରୁ ପୁରା ଆମର ଚେଷ୍ଟ ଯାଏ ପୁରା ଏମିତି କାମ ହେଇଛି। ଓକେ, ତାର ପୁରା ପ୍ରିଣ୍ଟଟା ଏମିତି ରହିବ ଫାଷ୍ଟରୁ ଲାଷ୍ଟ। ତ ମୋତେ ତ ଏଇଟା ବଢ଼ିଆ ମାନିବ। ତ ଗୋଟେ କୁର୍ତ୍ତୀ ମୁଁ ଆଣିଥିଲି, ବଟ୍ ଆଉ ଗୋଟେ କୁର୍ତ୍ତୀ ମୁଁ ସ୍କିପ୍ କରିଦେଇଥିଲି, ବହୁତ ବାଉଳାରେ ମୁଁ ଆସିଥିଲି। ତ ଦୁଇଟା ଭାବିକି ଆଣିବି ବୋଲି ଭାବିକି କିନ୍ତୁ ଗୋଟେ ଧରିକି ଆସିଛି, ଆଉ ଗୋଟେ ଆଣିନି, ଭୁଲି ଯାଇଛି। ତ ମୁଁ ସବୁ ତ କହିଥିଲି ଯେ ସବୁ କୁର୍ତ୍ତୀ ସେଠି 200 ଥିଲା, ପୁରା ଫିକ୍ସ ରେଟ୍। ତ ଏଇଟା ମୋତେ 200 ପଡ଼ିଥିଲା। ତ ଦେଖନ୍ତୁ ଆପଣମାନେ, ଏଇଟା ମୋତେ 200 ପଡ଼ିଥିଲା। ତାପରେ ମୁଁ ଆଣିଥିଲି, ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଁ ଆଉ ଗୋଟେ ଆଣିଥିଲି, ବ୍ଲାକ୍ କଲର୍ ଗୋଟେ ଲେଗିନ୍ସ ଆଣିଥିଲି, ଦେଖାଉଛି ସେଇଟା ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ ଲେଗିନ୍ସ। ଏଇଟା ବି ସେ ଆଙ୍କଲ୍ ବାଲାଟା, ବହୁତ ବଢ଼ିଆ ଅଛି କପଡ଼ା। ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ସ୍ମୁଥ୍ କପଡ଼ା ଅଛି ଆଙ୍କଲ୍ ବାଲା, ଯେଉଁଟାକି କୁଞ୍ଚ ରହିବନି, ବାସ୍ ନର୍ମାଲି ହିଁ ଆପଣ ୱେୟାର କରିବେ। ଏ ଲେଗିନ୍ସ ବି ମୋତେ 200 ଟଙ୍କା ପଡ଼ିଥିଲା। ଏଇଟା ବ୍ଲାକ୍ କଲର୍ଟା, ଆଉ ଗୋଟେ ହ୍ୱାଇଟ୍ କଲର୍। ତ ୟାର ପ୍ରାଇସ୍ ଥିଲା 200। ଓକେ, ତ ତା ସହିତ ମୁଁ ଗୋଟେ ବ୍ଲାକ୍ କଲର୍ ଚୁନି ଆଣିଥିଲି। ମୋ ପାଖରେ ବ୍ଲାକ୍ କଲର୍ ଚୁନି ଜମାରୁ ବି ନଥିଲା, ଗୋଟାଏ ଅଛି, ସେଇଟା ଗୋଟେ ଡ୍ରେସ୍ର ଫିକ୍ସ, ବଟ୍ ସେଇଟା ନେଟ୍ର। ତ ଏଇଟା ହେଉଛି ମୁଁ ଯାହା ବି କୁର୍ତ୍ତୀ ପିନ୍ଧିଲି ହୁଏତ ବ୍ଲାକ୍ କଲର୍ ଯେଉଁଥିରେ ମ୍ୟାଚ୍ କରିବ, ମୁଁ ତା ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ ଏଇ ବ୍ଲାକ୍ କଲର୍ ଚୁନିଟା ମୁଁ ଆଣିଥିଲି। ତ ଦେଖନ୍ତୁ, ଏଇ ଚୁନିରେ ଏଇଭଳିଆ କାମ ହେଇଛି। ଓକେ, ଏଥିରେ ଲାଗିଛି ଏଇଭଳିଆ ଟିକେ ସବୁଥିରେ ଲାଷ୍ଟକୁ ଲାଗିଛି। ତ ଆପଣମାନେ ଏଇଟାକୁ ପକେଇବେ, ପିନ୍ଧିବେ ଯାହା ବି। ତ ଏଇଟା ମୋତେ ପଡ଼ିଥିଲା କେତେ? ଏଇଟା ମୋତେ ପଡ଼ିଥିଲା 150 ଟଙ୍କା, 150। ଓକେ, ଏଇଟା 150, 200 କହିଥିଲା, 150 ନେଇଥିଲା। ବଟ୍ ସେଠି ଆପଣ 100ରେ ବି ପାଇପାରିବେ, 150ରେ ବି ପାଇପାରିବେ, 200ରେ ବି ପାଇପାରିବେ। ବଟ୍ ସିଏ ବୋଧେ ଭୁଲଭାଲରେ ମିଶାମିଶି କରି ରଖିଥିଲା। ବଟ୍ ଏଇଟା ମୋର ଏଇ ଚୁନିଟା ମୋତେ 150 ପଡ଼ିଥିଲା। ତ ଏବେ ରହିଲା ମାମୁନର। ମାମୁନର ମୁଁ କ'ଣ ସବୁ ଆଣିଛି ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ମାମୁନ ଯେହେତୁ ବଡ଼ ହେଲାଣି, ତ ମାମୁନଙ୍କ ଛୋଟ ଛୋଟ ଡ୍ରେସ୍ ତାକୁ ହେଉନି। ବଟ୍ ଏଇ ଯେଉଁ ସାଇଡ଼୍ର ଯେଉଁ ଫିତା ବନ୍ଧା ଡ୍ରେସ୍ ଗୁଡ଼ା, ତ ଏଇ ଯେଉଁ ବେପାରୀମାନେ ସବୁ ଆସନ୍ତି, ବୁଲା ବେପାରୀ, ସେମାନେ ଏଇ ଫିତା ବନ୍ଧା ଡ୍ରେସ୍କୁ 100 ଟଙ୍କାରେ ତିନିଟା ଦେଉଛନ୍ତି, ବୁଝିଲେ କି? 30 ଟଙ୍କା, ସରି, 33 ଟଙ୍କା ଲେଖା ହିସାବ କଲେ ଆଉ ଟଙ୍କାଟା ବଳୁଛି। ବଟ୍ ସେମାନେ 100 ଟଙ୍କାରେ ଦେଉଛନ୍ତି ତିନିଟା ଡ୍ରେସ୍। ଆଉ ଗୋଟେ ଗୋଟେ ବେପାରୀ ଚାରିଟା 25 ଟଙ୍କା ଲେଖା ନେଉଛନ୍ତି। ବଟ୍ ଦେଖନ୍ତୁ, ମୁଁ ମାର୍କେଟ ବିଲ୍ଡିଂରୁ କେତେ ଶସ୍ତାରେ ଆଣିଛି, 20 ଟଙ୍କା ଲେଖା ଦେଇକି ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ମାମୁନ ପାଇଁ ଅଣା ହେଇଛି ଏଇଟାକୁ। ଏଇଟା ଗୋଟେ, ଓକେ, ଏଇଟା 20, ଏ ସବୁ 20। ଏଇ ଡ୍ରେସ୍ ଗୁଡ଼ା ମୁଁ ଦେଖେଇ ଦେଉଛି କୋଉଟା କୋଉଟା ଆଣିଛି। ଏଇଟା ଗୋଟେ ଆଣିଛି ମାମୁନ ପାଇଁକି, ଆଣ୍ଡ ଏଇଟା ବି ଗୋଟେ। ଓକେ, ଦେନ୍ ଏଇଟା ଗୋଟେ ଜେବ୍ରାର, ଏଇଟା ଗୋଟେ, ଏଇଟା ଗୋଟେ। ଟୋଟାଲି ପାଞ୍ଚଟାକୁ 100 ଟଙ୍କା, ବୁଝିଲା? ତ ଟୋଟାଲି ପାଞ୍ଚଟାକୁ 100 ଟଙ୍କା। ମୁଁ ମାମୁନ ପାଇଁ ପାଞ୍ଚଟା ଡ୍ରେସ୍ ଟୋଟାଲ୍ ଆଣିଛି। ଆଣ୍ଡ ତିନିଟା ପ୍ୟାଣ୍ଟ ଆଣିଥିଲି ମାମୁନ ପାଇଁ, ତିନିଟା ତ ନୁହଁ, ଚାରିଟା ଆଣିଛି। ତ ସିଏ ମୋତେ ଏଇ ଗୋଟେ ପ୍ୟାଣ୍ଟକୁ ମୋତେ କହିଥିଲା 30 ଟଙ୍କା। 30 ଟଙ୍କା ହେଲେ ଚାରିଟା ପ୍ୟାଣ୍ଟକୁ କେତେ ହେଉଛି ଆପଣ ହିସାବ କରନ୍ତୁ, 120। ବଟ୍ ମୁଁ କେତେ ଟଙ୍କା ଦେଇକି ଆଣିଛି ସେଇଟା ମୁଁ କହୁଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଆଗ ଆପଣମାନେ। ଏଇ ପ୍ୟାଣ୍ଟଟା ଗୋଟେ ଆଣିଛି ମାମୁନ ପାଇଁକି, ତାପରେ ଏଇଟା ଗୋଟେ ଆଣିଛି, ତାପରେ ଏଇଟା ଗୋଟେ ଆଣିଛି, ତାପରେ ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଟୋଟାଲି ଚାରିଟା ପ୍ୟାଣ୍ଟକୁ ମୁଁ ତାକୁ 90 ଟଙ୍କା ଦେଇଛି। ତ ଆପଣମାନେ ହିସାବ କରିକି ମୋତେ କହିବେ ଯେ 90 ଟଙ୍କାରେ ଚାରିଟା ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟକୁ କେତେ ପଡ଼ିଲା। ଓକେ, ତ ମାମୁନର ଟୋଟାଲ ହେଉଛି ଡ୍ରେସ୍ ପ୍ୟାଣ୍ଟ ମିଶିକି 190 ଟଙ୍କା, ବୁଝିଲେ? ତ 190 ଟଙ୍କା। ତ ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ ବି ମାମୁନ ପାଇଁ ଆସିଥିଲା, ତାର ଛୋଟ ପ୍ୟାଣ୍ଟ ନଥିଲା, ବୁଝିପାରିଲେ? ତ ଏଗୁଡ଼ା ବି ଏଇଠି 25 ଟଙ୍କା ଲେଖା ଡାକୁଛନ୍ତି, ଛୋଟ ଛୁଆଙ୍କର ବି 25 ଟଙ୍କା। ବଟ୍ ମୁଁ ମାର୍କେଟ ବିଲ୍ଡିଂରୁ 20 ଟଙ୍କା ଦେଇକି ପାଞ୍ଚଟା ଆଣିଛି ଏଇ ପ୍ୟାଣ୍ଟ। 1, 2, 3, 4, 5। ଆଉ ଇଏ ହେଉଛି ଟୋଟାଲ 100 ଟଙ୍କା। ତ ଏଇସବୁ ମାମୁନର ଆସିଛି। ମାମୁନର ବି ଆହୁରି ବହୁତ ଜିନିଷ ଆଣିଛି, ସେଇଟା ଆପଣ ଆଉ ଗୋଟେ ଭିଡ଼ିଓରେ ପାଇବେ, because ମୁଁ ସେଇଟା ମାର୍କେଟ ବିଲ୍ଡିଂରୁ ଆଣିନି, ତ ସେଇଟାକୁ ସେଥିପାଇଁକି ଏଠି ଦେଖାଉନି। ନେକ୍ସଟ ବ୍ଲଗ୍ରେ ମୋତେ ଆପଣ ପାଇବେ। ଟୋଟାଲି ଇଏ ହେଉଛି 100, ତାପରେ ବାକି ଏତିକ ମାମୁନର ହେଉଛି 190, ଏଇ ସବୁ ଯାକ ଟୋଟାଲି, ବୁଝିଲେ? ତ ବାକିର ସବୁ ପ୍ରାଇସ୍ ମୁଁ ବତେଇ ଦେଇଛି। ତ ଏତିକି ଜିନିଷ ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଆଣ୍ଡ ହଁ, ମୁଁ ଯେମିତି କହିଲି କି ଆପଣ ମୋତେ ଦେଖିକି କହିବେ, ଟୋଟାଲ୍ ପ୍ରାଇସ୍ କାଉଣ୍ଟ କରିବେ ଆଣ୍ଡ ଲାଷ୍ଟକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଏଇ ଗିଫ୍ଟ ଜିତିବେ। ଆଉ ଏଇ ଗିଫ୍ଟ ଝିଅମାନେ ଜିତିବେ, ଆଉ ଯଦି ପୁଅମାନେ କମେଣ୍ଟ କରିଥିବେ ସେମାନେ ଏଇଟା ଜିତିବେ। ସୋ ମୁଁ ରହିଲି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ଆଣ୍ଡ ଲକି ୱିନର ଚୁଜ୍ କରିବି ମୁଁ ଠିକ୍ 2 ୱିକ୍ ପରେ, ମାନେ 2 ସପ୍ତାହ ପରେ ମୁଁ ଲକି ୱିନର ଚୁଜ୍ କରିବି। ଆଣ୍ଡ ମୁଁ ତାଙ୍କୁ ମୋ ମେଲରେ ତାଙ୍କର ନମ୍ବର ଆଡ୍ରେସ୍ ମାଗିକି ମୁଁ ମୋ ଗିଫ୍ଟକୁ ଆପଣଙ୍କ ପାଖକୁ ପଠେଇବି। ତ ଏଇ ଆଇଡ଼ିଆଟା ମୋ ମୁଣ୍ଡକୁ ନୂଆ ଆସିଲା କି ନାଇଁ, ଚାଲ ଗୋଟେ କିଛି ଗୋଟେ ନୂଆ କରିବା। ସୋ ସେଥିପାଇଁ କି ଏଇ ଗିଫ୍ଟ ଅଫର୍ ସେଥିପାଇଁ, ନହେଲେ ଆଉ କିଛି ନାହିଁ ସେମିତି।
ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ବହୁତ ସାରା ସେୟାର କରିବେ। ଆପଣମାନେ ସବୁବେଳେ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି, ବୁଝିଲେ କି? ତା ଦ୍ୱାରା ଆମମାନଙ୍କୁ ଟିକେ ସାହସ ଆସେ, ଏନକରେଜ୍ ଟିକେ ମିଳେ କି ନାଇଁ, କେହି ତ ଅଛି ଆମକୁ ସପୋର୍ଟ କରୁଛନ୍ତି। ଆମେମାନେ ଏତେ ପରିଶ୍ରମ କରି ଭିଡ଼ିଓ କରିବୁ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ଟିକେ, ତ ଆପଣମାନେ ଯଦି ଲାଇକ୍ କମେଣ୍ଟ ନ କରିବେ, ଆମକୁ ଖରାପ ଲାଗିବନି? ସୋ ଠିକ୍ ଅଛି, ରହିଲା ସବସ୍କ୍ରାଇବ୍ କଥା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଏପରି ଆହୁରି ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ରହିଲି, tata, bye bye, love you and ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ କମେଣ୍ଟ ଅପେକ୍ଷା ରହିଲି। ବାଏ।